ମୁମ୍ବାଇ ରେଳ ଷ୍ଟେସନରେ ଦଳାଚକଟା, 9 ଆହତ, 2 ଗୁରୁତର। ଦୀପାବଳି ଛୁଟିରେ ଘରକୁ ଯିବା ପାଇଁ ଚଳନ୍ତା ଟ୍ରେନ୍ରେ ଚଢ଼ିବାକୁ ଉଦ୍ୟମ ବେଳେ ଅଘଟଣ। ଚାଲିଗଲା ବାତ୍ୟା, ସାମ୍ନାକୁ ଆସିଲା ଘର କେଳେଙ୍କାରୀ। କୁଆଡ଼େ ଗଲା ବଣ୍ଟା ଯାଇଥିବା ଲକ୍ଷ ଲକ୍ଷ ଆବାସ, ମିଳୁନି ହିସାବ। ଜିଲ୍ଲାପାଳଙ୍କୁ ସରକାରଙ୍କ ନିର୍ଦ୍ଦେଶ, ତଦନ୍ତ କରି ସତ କାଢ଼। ଦାନାର କ୍ଷତରେ କଷ୍ଟ ପାଉଛନ୍ତି 4 ଜିଲ୍ଲାର ଲକ୍ଷାଧିକ ଲୋକ। ପାଣିଘେରରେ ବାଲେଶ୍ୱର, ମୟୂରଭଞ୍ଜର ଅନେକ ଅଞ୍ଚଳ। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ାରେ ଉଜୁଡ଼ିଲା ଚାଷ। ଶିମିଳିପାଳକୁ ଆସିଲା ମହାରାଷ୍ଟ୍ର ବାଘୁଣୀ। ତଡ଼ବା ଅନ୍ଧାରୀ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପକୁ ଆସିଲା ମହାବଳ। ଟାଇଗର ରିଜର୍ଭ କୋର ଅଞ୍ଚଳରେ ଛଡ଼ାଯିବ। ବାଘୁଣୀକୁ ମୁକ୍ତ ଭାବେ ଛଡ଼ାଯିବା ନେଇ ସୂଚନା। ଇସ୍କନ ଉପରେ ବାଜିବ ସରକାରୀ ଛାଟ। ଅଦିନିଆ ରଥଯାତ୍ରା ପ୍ରସ୍ତୁତିକୁ ନେଇ ସରକାର କ୍ଷୁବ୍ଧ। ଆଇନ ମନ୍ତ୍ରୀ କହିଲେ, ଇସ୍କନ ଜାତୀୟ ମୁଖ୍ୟଙ୍କୁ କରାଯିବ ଅବଗତ। ନୀତି ଅନୁସାରେ ରଥଯାତ୍ରା ପାଳନ ପାଇଁ ଶ୍ରୀମନ୍ଦିର ପ୍ରଶାସନ କରିବ ଚିଠି। ସାଇବର ଠକେଇ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ଚିନ୍ତା। ବର୍ତ୍ତିବା ପାଇଁ ମୋଦିଙ୍କ 3 ମନ୍ତ୍ର। ଫେକ୍ କଲ୍ ଆସିଲେ ତରବର ନ ହୋଇ ଠକଙ୍କଠାରୁ ସାବଧାନ ରହିବାକୁ ଦେଲେ ପରାମର୍ଶ। ଏବଂ ପାଲହଡ଼ାରେ ଫଳକ ରାଜନୀତି। ଶିଳାନ୍ୟାସ ଉଦ୍ଘାଟନ ଫଳକରେ ନାଁ ନଥିବାରୁ ତାତିଲେ ବିଜେଡି ବ୍ଲକ ଅଧ୍ୟକ୍ଷା ଓ ଜିଲ୍ଲା ପରିଷଦ ସଦସ୍ୟ। ବ୍ୟାପକ ଭଙ୍ଗାରୁଜା, ପୁଲିସ ସହ ମୁହାଁମୁହିଁ।